ଗପଟିର ନାମ ପିମ୍ପୁଡ଼ି ଓ ଚଢ଼େଇ। ଜଙ୍ଗଲ ଭିତରେ ନଦୀଟିଏ ଥିଲା। ନଦୀ କୂଳରେ ଥିବା ଗୋଟିଏ ବଡ଼ ଗଛରେ ଚଢ଼େଇଟିଏ ବସା ବାନ୍ଧି ରହୁଥିଲା। ଦିନେ ସଞ୍ଜବେଳକୁ ଚଢ଼େଇଟି ଆହାର ଧରି ବସାକୁ ଫେରୁଥାଏ। ସେ ତଳକୁ ଚାହିଁ ଦେଖିଲା, ପାଣି ସୁଅରେ ପିମ୍ପୁଡ଼ିଟିଏ ଭାସି ଯାଉଛି। ପିମ୍ପୁଡ଼ିଟି ନଦୀ କୂଳକୁ ପହଁରି ଆସିବାକୁ ଚେଷ୍ଟା କରୁଛି। କିନ୍ତୁ ପାଣିର ସୁଅ ଜୋର ଥିବାରୁ ସେ କୂଳକୁ ଆସିପାରୁନାହିଁ। ଚଢ଼େଇ ଦେଖିଲା, ବିଚରା ପିମ୍ପୁଡ଼ିଟି ହାଲିଆ ହୋଇଗଲାଣି, ଆଉ ପାଣି ସୁଅରେ ପହଁରି ପାରିବ ନାହିଁ। ପିମ୍ପୁଡ଼ିର କଷ୍ଟ ଦେଖି ଚଢ଼େଇ ମନରେ ଦୟା ଆସିଲା। ଗଛରୁ ପତ୍ରଟିଏ ଥଣ୍ଟରେ ଛିଣ୍ଡାଇ ପିମ୍ପୁଡ଼ି ଆଗରେ ପକାଇଦେଲା। ଆଗରେ ପତରଟିକୁ ଦେଖି ପିମ୍ପୁଡ଼ି ତା ଉପରକୁ ଚଢ଼ିଗଲା। ପତରଟି ପାଣି ସୁଅରେ ଭାସି ଭାସି ଯାଇ କୂଳରେ ଲାଗିଲା। ପିମ୍ପୁଡ଼ି ବିଚରା ମାଟିକୁ ଉଠି ଆସିଲା। ସେଇଦିନଠାରୁ ପିମ୍ପୁଡ଼ି ଓ ଚଢ଼େଇ ସାଙ୍ଗ ହୋଇଗଲେ। ଦିନକର କଥା, ଜଙ୍ଗଲ ଭିତରକୁ ବଣୁଆଟିଏ ଶିକାର କରିବାକୁ ଆସିଲା। ନଦୀ କୂଳରେ ଠିଆ ହୋଇ ଚଢ଼େଇକୁ ମାରିବାକୁ ଧନୁରେ ତୀର ଚଢ଼ାଇଲା। ଏତିକି ବେଳକୁ ପିମ୍ପୁଡ଼ିଟିଏ ସେହି ବାଟେ ଆହାର ଖୋଜିବାକୁ ଯାଉଥିଲା। ସେ ଦେଖିଲା, ବାଣୁଆ ସେଇ ଚଢ଼େଇଟିକୁ ତୀର ମାରିବାକୁ ଯାଉଛି। ପିମ୍ପୁଡ଼ି ବାଣୁଆ ଉପରେ ଖୁବ୍ ଜୋରରେ ରାଗିଗଲା। ସେ ଆସ୍ତେ ଆସ୍ତେ ବାଣୁଆ ପାଖକୁ ଆସିଲା। ବାଣୁଆର ତୀର ମାରିବା ବେଳକୁ ପିମ୍ପୁଡ଼ିଟି ତା'ର ଗୋଡ଼କୁ ରୁଟ୍କିନା କାମୁଡ଼ିଦେଲା। ବାଣୁଆ ଚମକି ପଡ଼ିଲା। ତା ହାତ ହଲିଗଲା। ହାତ ହଲିଯିବାରୁ ତୀରଟି ଚଢ଼େଇ ଦେହରେ ନ ବାଜି ଗଛ ଡାଳରେ ବାଜିଲା। ଶବ୍ଦ ଶୁଣି ଚଢ଼େଇଟି ଫୁର୍କିନା ଉଡ଼ିଗଲା।